ତାହେଲେ ଏମିତି କଣ କରିଥାନ୍ତେ? ଏ ମହାରାଜ, ଆପଣଙ୍କ ବି ତ ପୁଅ ଥିବ ନା? ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ପାପ କରିନି, ମୁଁ ସତ କହୁଛି। ଏ ଦୁନିଆରେ ମୋର ବୋଲି କେହି ନାହାନ୍ତି, ମୋର ନିଜର ବୋଲି କେହି ନାହାନ୍ତି।
ମହାରାଜ,
କେବଳ ମୋ ଜେଜେଙ୍କୁ ଛାଡ଼ି। ମୁଁ ସେଇ ଜେଜେଙ୍କ ରାଣ ଖାଇ କହୁଛି, ମୁଁ ସେ ସବୁ କାମ କିଛି କରିନି।
ଚୁପ୍ କର।
ମହାରାଜ।
କୁଲାଙ୍ଗାର।
ହଁ ମହାରାଜ, ତାକୁ ଏଇ ରାଜ୍ୟରୁ ତଡ଼ିକି ବାହାର କରିବାକୁ ପଡିବ ମହାରାଜ।
ହଁ ଗୁମାସ୍ତା।
ହଁ ମହାରାଜ।
ତୁ ଠିକ କହୁଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ସତ କଥା ନ କହିଛି, ଆରେ ସେତେବେଳେ ପର୍ଯ୍ୟନ୍ତ ଏଇ ରାଜ୍ୟରେ ରହିବା ପାଇଁ ତାର କୌଣସି ଜାଗା ନାହିଁ। ବେଶ, ତାକୁ ଏଇ ମୁହୂର୍ତ୍ତରେ ମୋର ଏଇ ପ୍ରଭାସ ନଗରୀରୁ ବିତାଡ଼ିତ କରିଦିଅ।
ଠିକ ଅଛି ମହାରାଜ, ଆପଣ ଯଦି କହୁଛନ୍ତି ମୁଁ ଏଠୁ ଚାଲିଯିବି, ହେଲେ ଗୋଟାଏ କଥା କହିକି ଯାଉଛି। ଯଦି ସତ୍ୟ ଏ ଦୁନିଆରେ ସତ୍ୟ ବୋଲି କିଛି ଥିବ ନା, ତାହେଲେ ଦିନେ ନା ଦିନେ ଆପଣ ସତ କଣ ଜାଣିପାରିବେ। ଏ ମହାରାଜ, ଆଉ ଗୋଟାଏ କଥା ମନେ ରଖିଥିବେ, ଅଦିନିଆ ମେଘକୁ କେବେ ବି ଭରସା କରିବେନି।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ମହାରାଜ, ପଶୁ ବାବୁ, ଆଉ ମୁଁ କଣ କରିବି? ମୋ ଭାଣଞ୍ଜିକୁ ସେଇ ନେଇକି ଯାଇଛି, ମୁଁ କଣ କରିପାରିବି?
ଏ ତ କୋଉଠି ନା କୋଉଠି ଲୁଚେଇକି ରଖିଥିବ।
ପଶୁ ବାବୁ?
ହେଲେ ଆମେ ସେଇ ପ୍ରଜ୍ଞାକୁ ଖୋଜିବାକୁ ନିହାତି ଯିବାକୁ ପଡିବ।
ଠିକ ଅଛି ପଶୁ ବାବୁ।
ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ, ଯେମିତି ହେଲେ ମଧ୍ୟ ଆମ ଭଣଜାକୁ ପ୍ରଜ୍ଞାକୁ ଆଣି ଆମେ ବିବାହ କରିବାକୁ ହବ।
ହଁ ମହାରାଜ।
ଚାଲନ୍ତୁ ରାଜନ, ଚିନ୍ତା କରୁଛ କାହିଁକି?
ସ୍ୱାମୀ, ଆପଣ ଚିନ୍ତା କରନ୍ତୁ ନାହିଁ ସ୍ୱାମୀ, ସେମାନେ ନିଶ୍ଚୟ ଫେରି ଆସିବେ। ଆଉ ସେମାନଙ୍କୁ ଆମେ
ବାପା, ତୁମେ କଣ ପାଇଁ କୋଳାହଳ ହଉଛ?
ଆରେ ପ୍ରଶାନ୍ତ।
ବାପା।
ଆରେ ତୁ ଏଠାକୁ?
ହଁ। ବାପା।
ଆରେ ଏଠାକୁ ଆସିଲୁ କାହିଁକି?
ବାପା।
ଆରେ ତୁ ତ ବିବାହ ମଣ୍ଡପରେ ରହିବା କଥା, ହେଲେ ତୁ ଏମିତି ଆମ ପାଖକୁ ଆସିଲୁ କାହିଁକି?
କୁହ ବାପା, କୁହ। ଯାହା ଜଣା ପଡୁଛି ତୁମେ ଦୁଃଖରେ ଅଛ।
ହଁ ରେ ପ୍ରଶାନ୍ତ।
ବାପା।
ହଁ, ଆରେ ମୁଁ ତୋ ପାଇଁ ଯୋଉ ଝିଅକୁ ଆରେ ବିବାହ ବନ୍ଧନରେ ବାନ୍ଧିବା ପାଖକୁ ମୁଁ ଆରେ ତାକୁ ମୋ ବୋହୂ କରିବାକୁ ଆଣିବାକୁ ଚାହୁଁଛି।
ବାପା।
ଆରେ ସେହି ବୋହୂଟା ଆଜି ଆରେ ଗୋଟିଏ ପର ପୁଅ ସହିତ ସେ ପଲେଇ ଯାଇଛି।
ନା, ଏମିତି କେବେ ହୁଏ ନା।
ଏ ପ୍ରଶାନ୍ତ।
ମା।
ତୋ ବାପା ଯୋଉ କଥା କହିଛନ୍ତି ଏ ସତ କଥା।
ବାପା, ହେଲେ ମୁଁ ଖୋଜିବାକୁ ଯାଉଛି, ଯଦି ତୁମ ବୋହୂ ନ ଆଣିବି କେବେ ହେଲେ ଫେରିବି ନାହିଁ।
ପ୍ରଶାନ୍ତ।
ଆସୁଛି ବାପା।
ଆରେ ପ୍ରଶାନ୍ତ।
ସ୍ୱାମୀ, ପୁଅଟା ତ ଚାଲିଗଲା।
ପ୍ରଜ୍ଞା।
ହଁ ସ୍ୱାମୀ।
ଆରେ, ସେ ପ୍ରଜ୍ଞା ପାଇଁ ମୋ ପୁଅ ଅଛି ଏତେ ପାଗଳ ହେଇଯାଇଛି। ଆରେ, ସେ ମୋ କଥାକୁ ନ ଶୁଣି
ଆମ ଘରେ ଚାଲିଗଲା ସେ।
ତାକୁ ସେ ଖୋଜିବାକୁ ଯାଉଛି। ହେଲେ କଥା ପଦେ କହିବି।
ସ୍ୱାମୀ।
ରାଜନ,
ସେ ଆସିବା
ଏ ଆମ ଭଣଜା ପ୍ରଜ୍ଞାକୁ ଖୋଜିବାକୁ ଯାଉଛି। ହେଲେ ଆମେ ଏ ମଉସା ସହିତ ଆମେ ବି ଯାଉଛୁ।
ଆରେ ହଁ।
କୋଉଠି ନ ମିଳିଯାଏ।
ଆରେ ଯାଅ ଯାଅ, ଚଞ୍ଚଳ ଖୋଜିକି ଆଣୁ, ଯାଅ ଯାଅ, କଷ୍ଟ ଯାଅ।
ତାକୁ ନେଇ
ଏମାନେ ଆସିବା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ହବ।
ନାଇଁ ନାଇଁ ପ୍ରୀତି, ନାଇଁ। ଆରେ, ମତେ କାହିଁକି କେଜାଣି, ଆରେ ସେଇ ପୁଅଟାକୁ ଦେଖିଲା ବେଳଠୁ ଆରେ ମୋ ମନରେ କାହିଁକି ଅଶଙ୍କା ଜାଗୁଛି। ଆରେ ଏମିତି ଶଙ୍କା ଜାଗ୍ରତ ହେଉଛି ଯେ ଆରେ ମୁଁ ଭାବୁଛି, ଆରେ ସେ କଣ ମୋର ଅତି ଆପଣାର?
କାହିଁକି ସ୍ୱାମୀ? ସ୍ୱାମୀ।
ଆରେ ତାରି କଥାବାର୍ତ୍ତାରେ ମୁଁ ଯେତେ ଭାବି ପାରୁଛି, ସେ କେବେ ହେଲେ ଏମିତି ଭୁଲ କରିନଥିବ।
ସ୍ୱାମୀ।
ହଁ ପ୍ରୀତି, ହଁ।
ଏ ତ ଠିକ କଥା।
ଆରେ ସେ ଯାହା ବି ହଉ, ଯେତେବେଳେ ପର୍ଯ୍ୟନ୍ତ ମୁଁ ସତ କଥା ନ ଜାଣିଛି, ଆରେ ସେତେବେଳେ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ସେଇ ସତ ଘଟଣାଟାକୁ ବାହାର କରିବି।
ହଁ ସ୍ୱାମୀ।
ହଁ, ତେବେ ଚାଲ ପ୍ରୀତି, ଚାଲ।
ଚାଲ।
ଯିବା ଆମେ ସେଇ ପୁଅକୁ ଖୋଜା, ଚାଲ।
ଚାଲନ୍ତୁ ସ୍ୱାମୀ।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ହେ ପ୍ରୀତି।
ସ୍ୱାମୀ।
ଆରେ ମୋ ପୁଅ ପ୍ରଶାନ୍ତ ତ ଚାଲିଗଲା ମୋ ବୋହୂଙ୍କ ଖୋଜାରେ।
ହଁ ସ୍ୱାମୀ।
ଆରେ ତାଙ୍କ ପଛେ ପଛେ ଯାଉଛନ୍ତି ପଣ୍ଡୁ ଆଉ ପାର୍ଶୁ।
ହଁ।
ଆରେ ଏମାନେ ନ ଫେରିବା ପର୍ଯ୍ୟନ୍ତ ଆରେ କୌଣସି ସମାଧାନ ବି ହେଇପାରିବନି।
ନା ସ୍ୱାମୀ।
ଏଣୁ ଚାଲ, ତାଙ୍କରି ଫେରିବା ପର୍ଯ୍ୟନ୍ତ ଆମେ କଥାଟିକୁ ସଂଯମ ରଖିବାକୁ ପଡ଼ିବ, ଚାଲ।
ତେବେ ଠିକ ଅଛି ସ୍ୱାମୀ।
ଚାଲ।
ଚାଲନ୍ତୁ।
ଯିବା ଆମେ ବିଶ୍ରାମ କକ୍ଷକୁ।
ଚାଲନ୍ତୁ ସ୍ୱାମୀ।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ସତରେ କାହିଁକି କେଜାଣି ମୋ ଜୀବନରେ ଏମିତି ଗୋଟେ ଶ୍ରାବଣ ଚାଲି ଆସିଲା, ଯୋଉଠିକି କହନ୍ତି ଲୋକେ, ଏଇ ଅଦିନ ମେଘକୁ ଭରସା ନାହିଁ। ହେଲେ ମୁଁ ତ ଘର ଛାଡ଼ି ଚାଲି ଆସିଲି। ମୋ ମାମୁଁ ମତେ ଜୋର କରି ଜୋର କରି ସେଇ ରାଜା ପୁଅ ସହିତ ବାହା ଦେବାକୁ। ହେଲେ ମୋ ମନ ଖାଲି ସେଇ ପ୍ରେମ ପାଖରେ ଅଟକି ଯାଇଛି। କେମିତି ଯାହାକୁ ପ୍ରଥମ ଦେଖାରେ କାୟ ମନ ବାକ୍ୟ ଦେଇ ମୁଁ ଭଲ ପାଇଲି, ତାକୁ କେମିତି ଏ ମନ ଭିତରେ ମୁଁ ତାକୁ ଘୋଡ଼େଇ ଦେବି? ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି। ହେଲେ ଏଇନେ ମୋ ସାହାରା କିଏ ହବ? କାହା ପାଖକୁ ମୁଁ ଯିବି? ମୁଁ କିଛି ବି ବୁଝିପାରୁନି। ହେ ପ୍ରେମ, ଆରେ ତମେ କୋଉଠି? ଆରେ ଥରୁଟି ତମ ପ୍ରଜ୍ଞା କଥା ମନେ ପଡୁନି? ଆରେ ଥରୁଟିଏ ଦେଖିବା ପାଇଁ ଚାଲି ଆସ, ତମ ପ୍ରଜ୍ଞା କୋଉ ପରିସ୍ଥିତି ସାମ୍ନା କରୁଛି।
ନା, ସେ ଯେତେ କଷ୍ଟ ଝଡ଼ ଝଞ୍ଜା ହଉ ପଛେ, ନିଶ୍ଚୟ ନିଶ୍ଚୟ ମୁଁ ଯେମିତି ହେଲେ ପ୍ରେମଙ୍କ ସହିତ ସାକ୍ଷାତ କରିବି। ହଁ, ମୁଁ ନିଶ୍ଚୟ ନିଶ୍ଚୟ ପ୍ରେମଙ୍କ ସହିତ ସାକ୍ଷାତ କରିବି। ଏ ଅଦିନ ମେଘକୁ ଆଉ ଜମାରୁ ଭରସା ନାହିଁ। ଏ ପାଦ ଦିଟା ଯୁଆଡ଼େ ସେ ଟାଣି ନେବ, ମୁଁ ସିଆଡ଼କୁ ଚାଲିଯିବି। ମୋ ପ୍ରେମ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ନିଶ୍ଚୟ ନିଶ୍ଚୟ ମୋ ପ୍ରେମଙ୍କ ସହିତ ମୋର ନିଶ୍ଚୟ ଦେଖା ହବ।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
ଆଉ କେତେ ବାଟ ଏମିତି ଚାଲିବି? ସେମାନେ ତ ମତେ ସେଇ ରାଜଉଆସରୁ ବାହାର କରିଦେଲେ, କୁଆଡ଼େ ଯିବି ମୁଁ? ଆଉ ସେମାନେ ମତେ ଯୋଉ ଅପନିନ୍ଦା ଦେଲେ, ଯୋଉ କଳଙ୍କଟା ମୋ ଦେହରେ ବୋଳିଦେଲେ, ସତରେ କଣ ମୁଁ ଦୋଷୀ? ହେ ଜଗତର ନାଥ ଜଗନ୍ନାଥ, ଆରେ ତୁ ପରା ସବୁ ଦେଖୁଥାଉ ରେ କାଳିଆ। ଆରେ, ସତ କଣ, ଆରେ ସତ କଣ ଏ ଦୁନିଆକୁ ଜଣାଇଦେ ରେ କାଳିଆ। ମୁଁ ତ ତୋର କେବେ କିଛି କ୍ଷତି କରିନି ରେ କାଳିଆ, କାହିଁକି ଏମିତି କଷ୍ଟ ଦଉଛୁ? କୁଆଡ଼େ ଯିବି ମୁଁ? ଏମିତିରେ ଏପଟେ ଭାବିବାକୁ ଗଲେ ମୋ ପ୍ରେମିକା ନାହାନ୍ତି, ସେ କୁଆଡ଼େ ଯାଇଥିବେ। ସେପଟେ ମୋ ଜେଜେ ମଧ୍ୟ ମତେ ଅପେକ୍ଷା କରିଥିବେ। ନା, ସେ ଯାହା ହେଉ ନା କାହିଁକି, ମତେ ଯେମିତି ହେଲେ ବି ଆହୁରି ଆଗକୁ ଯିବାକୁ ହବ। ହଁ, ଆହୁରି ଆଗକୁ ଯିବାକୁ ହବ। ଆହୁରି ଆଗକୁ ଯାଇ ମୁଁ ଜେଜେଙ୍କ ପାଖରେ ପହଞ୍ଚିଲା ପରେ ମୁଁ ନିଶ୍ଚୟ ନିଶ୍ଚୟ କିଛି ନା କିଛି ଉପାୟ ନିଶ୍ଚୟ ଖୋଜିବି। ତାରେ ଚାଲିଯାଏ ଆହୁରି ଆଗକୁ।
ଅଦିନ ମେଘକୁ ଭରସା ନାହିଁ, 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 ଅଦିନ ମେଘକୁ ଭରସା ନାହିଁ।
କଣ ହେଇଛି ତମର? କଣ ହେଇଛି?
ଏ ଦେଖିପାରୁଛ?
କଣ ହେଇଛି ତମର?
ଏ, ମୁଁ ଯାଇଥିଲି ସେଇ ମୋ ପ୍ରଭାସ ନଗରୀ ରାଜମହଲକୁ, ଆଉ ସେମାନେ ତମକୁ ମୋ ସାଥିରେ ଚାଲି ଯାଇଛି ବୋଲି ମତେ ବହୁତ ମାଡ଼ ମାରିଲେ। ଏଇ ଦେଖୁଛ ନା? ଏ ପ୍ରଜ୍ଞା, ସତରେ କଣ ମତେ ଛାଡ଼ିକି ଅନ୍ୟ ଜଣକୁ ବାହା ହେବାକୁ ଯାଉଥିଲ?
ଜାଣିଛୁ କଣ ହେଇଛି?
ହଁ।